ହୁଣ୍ଡି ଉଦ୍ଘାଟନ ଉତ୍ସବର ଆବାହକ ସତ୍ୟ, ଆମ ରଶ୍ମି, ଆମ ଭଉଣୀ, ଆମର ଶତପଥୀ, ପଦ୍ମିନୀ ଶତପଥୀ ପଣ୍ଡା, ପ୍ରମୋଦ ବାବୁ, ନେତୃମଣ୍ଡଳୀ, ସର୍ଜନ ମଣ୍ଡଳୀ। ସତ୍ୟ ବାପା ଚାଲି ଯାଇଛନ୍ତି କ୍ୟାନ୍ସର। ସେ ସଂଗ୍ରାମ କରିଛି, ଏ ରୋଗ କ'ଣ ସେ ଜାଣିଛି ଏବଂ ମୁଁ ମଧ୍ୟ ମୋ ବୋଉକୁ ହରାଇଛି 25 ବର୍ଷ ତଳେ ଏଇ ରୋଗରେ। ସେତେବେଳେ ମେଡ଼ିସିନ ବିଶେଷ ନଥିଲା, ଜାପାନରୁ ଆସେ ଇଞ୍ଜେକ୍ସନ। ମୋ ବାପା ଗୋଟେ ଭାରି ଦିଲଦାର ଲୋକ ଥିଲେ। 7 ବାଟି ସମ୍ପତ୍ତି ଥିଲା, 20 ଏକରରେ ଗୋଟେ ବାଟି। ସେ ସେଥିରୁ 6 ବାଟି ସମ୍ପତ୍ତି ଖାଲି ଜାପାନ ଇଞ୍ଜେକ୍ସନ ଜଗିଥବ, ପ୍ଲେନ୍ରେ ଆସିବ। ଜଣେ ଯାଇକି ଆମର ଦିନ ଯାକ ଅପେକ୍ଷା କରିଥିବ, ପ୍ଲେନ୍ ବେଶୀ ନଥିଲା, ଇଞ୍ଜେକ୍ସନ ଆଣିଲେ ଦିଆଯିବ। ସେସବୁ ସେ ଚାଲିଗଲେ। ଏ ରୋଗ ଡେଞ୍ଜରିୟସ୍ ରୋଗ, କିନ୍ତୁ ଏଇନା ଏ ରୋଗ ପାଇଁ ବହୁ ପ୍ରକାର ବ୍ୟବସ୍ଥା ହେଲାଣି। ଆଗେ ଜମା ନଥିଲା ସେଇ କଟକ। ଏଇନା ଆମ ଭୁବନେଶ୍ୱର ଚାରି ଜାଗା ଏମ୍ସ ରହୁଛି, ଯାହାରେ ନୂଆ ହେଇଗଲାଣି, ନାଇଜରରେ ଗୋଟେ କରୁଛୁ ଆମେ ମଡ଼ର୍ଣ୍ଣାଇଜ। ଏ ଚିକିତ୍ସା ପାଇଁ ମଡ଼ର୍ଣ୍ଣ ଯନ୍ତ୍ରପାତି ସବୁ ଆସିଲାଣି ଏବଂ ମେଡ଼ିସିନ ମଧ୍ୟ ପରିବର୍ତ୍ତନ ହେଲାଣି। କିନ୍ତୁ ଯାହା କଲେ ଏ ରୋଗ ଗୋଟେ ବଡ଼ ରୋଗ, ସେଥିପାଇଁ ପ୍ରଚୁର ଅର୍ଥର ଆବଶ୍ୟକ। ସେତେବେଳେ ଯେଉଁଠି ଦରକାର ଥିଲା ଲକ୍ଷେ, ଏଇଟା ସେଠି ମିନିମମ୍ 10,000 ପଡ଼ିଲାଣି। ମାଗଣାରେ ଟ୍ରିଟମେଣ୍ଟ ବି ହେଲାଣି। ତା ସତ୍ତ୍ୱେ ଏ ରୋଗକୁ ମୁକାବିଲା କରିବା ପାଇଁ ସମାଜମଙ୍ଗଳ ହୁଣ୍ଡି ଯେଉଁ ଆଦର୍ଶ ହାତକୁ ନେଇଛି, ଆସନ୍ତୁ ସମସ୍ତେ ସହଯୋଗ କରିବା, ଏ ରୋଗୀମାନଙ୍କୁ ସାହାଯ୍ୟ କରିବା, ଏ ରୋଗୀମାନେ ବଞ୍ଚିବେ କେମିତି ଚେଷ୍ଟା କରିବା। ଆଉ ସତ୍ୟ ଯେଉଁ ଆଶା ନେଇ ଆଗେଇଛି, ଆମମାନେ ଯେଉଁ ଏକାଠି ହେଇଛୁ, ଆମେ ସମସ୍ତେ ସହଯୋଗ କରିବା। ମୁଁ ଏହା କହି ମୁଁ ବାହାରିଲି। ଧନ୍ୟବାଦ।
ସମସ୍ତେ ଟିକେ ପଳେଇ ଆସନ୍ତୁ ଟିକେ।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସାମ୍ବାଦିକ ଭାଇମାନେ ଆଉ ଯେଉଁ ମଞ୍ଚାସୀନ ଅତିଥି, ଯାହା ସ୍ୱଇଚ୍ଛା ଭାବେ, ସ୍ୱେଚ୍ଛାକୃତ ଭାବେ ଆପଣ ଦାନ ଏଇ ସାମ୍ନାରେ।